ଶୁଭ ସକାଳ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟିକାର ଦ୍ୱିତୀୟ କବିତା ଉଦ୍ବୋଧନ, ଯାହାର କବି ହେଉଛନ୍ତି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ଆଧୁନିକ ଓଡ଼ିଆ କବିତାର ଅନ୍ୟତମ ସ୍ରଷ୍ଟା। ତେବେ ତାଙ୍କ କବିତାର ମୁଖ୍ୟ ଉପାଦାନ ହେଉଛି ପ୍ରକୃତିର ମାନବୀକରଣ। ପ୍ରକୃତିକୁ ସେ ମାନବାୟିତ କରିଛନ୍ତି। ତେବେ ଆଜି ଆମେ ତାଙ୍କର ଯେଉଁ କବିତାଟି ପଢ଼ିବା ଉଦ୍ବୋଧନ, ସେଇ କବିତାରେ ସେ ସାଧାରଣ ଲୋକମାନଙ୍କୁ ମାତୃଭାଷା ଶିକ୍ଷା ପ୍ରତି ଆହ୍ୱାନ ଦେଇଛନ୍ତି। ତେବେ ପଢ଼ିବା ପୂର୍ବରୁ କବି ବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କେତୋଟି ଲେଖା ବିଷୟରେ ମଧ୍ୟ ଜାଣିବା। ସେ ବର୍ତ୍ତମାନର ବରଗଡ଼ ଜିଲ୍ଲା ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ 1862 ମସିହାରେ ଏବଂ 1924 ମସିହାରେ ତିରୋଧାନ ତାଙ୍କର। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଜଣେ କବି ବା ଲେଖକ ଭାବରେ ସେ ପରିଚିତ। ତାଙ୍କର ଲେଖାଗୁଡ଼ିକ ହେଉଛନ୍ତି ଇନ୍ଦୁମତୀ, କୀଚକ ବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟ ଥାଳି, ମହିମା ଓ କୃଷକ ସଙ୍ଗୀତ ଇତ୍ୟାଦି। ତେବେ ଅତି ଜଣାଶୁଣା ରଚନା ଏଗୁଡ଼ିକ ତାଙ୍କର। ତେବେ ଏଇ ଉଦ୍ବୋଧନ କବିତାଟି ତାଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ଆସିଅଛି। ଆମେ ଆଜି ତାଙ୍କର ଯେଉଁ କବିତାଟି ପଢ଼ିବା ଉଦ୍ବୋଧନ, ଏଥିରେ ସେ ତାଙ୍କ ସମୟରେ ଓଡ଼ିଶାର ଜନମାନସରେ ଦେଖାଦେଇଥିବା ଜଡ଼ତା ଏବଂ ମାତୃଭାଷା ପ୍ରତି ହୀନମନ୍ୟତାକୁ ସିଧାସଳଖ ଆକ୍ଷେପ କରିଛନ୍ତି ଏବଂ ଆକ୍ଷେପ କରିବା ସହ ଲୋକମାନଙ୍କୁ ସେ ମାତୃଭାଷା ଶିକ୍ଷା ପ୍ରତି ଆହ୍ୱାନ ଦେଇଛନ୍ତି। ମାତୃଭାଷାର ମହତ୍ତ୍ୱ ବୁଝାଇବାକୁ ଚେଷ୍ଟା କରିଛନ୍ତି ଏବଂ ମାତୃଭାଷା ଶିକ୍ଷା ପ୍ରତି ସାଧାରଣ ଜନତାଙ୍କୁ, ସାଧାରଣ ଓଡ଼ିଆମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି। ତେବେ ଏଇ କଥାଟି ହେଉଛି ଏଇ କବିତାର ମର୍ମବାଣୀ। ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଏଇ ଯେଉଁ ଆହ୍ୱାନ ଦେଇଛନ୍ତି, ତାହା ଆମେ ଏଇ କବିତାରେ ଦେଖିବା। ତେବେ ଆରମ୍ଭ କରିବା କବିତାଟି। କବିତାର ଶୀର୍ଷକ ହେଉଛି ଉଦ୍ବୋଧନ। ନବରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ, ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ହେଲା, ସେ କହୁଛନ୍ତି ନବରବି କରେ, ନୂଆ ସୂର୍ଯ୍ୟର କିରଣରେ, ନବରବି କରେ, ନୂଆ ସୂର୍ଯ୍ୟର କିରଣରେ ଫୁଟଇ କମଳ। ହଁ, କମଳ ଫୁଟୁଛି। କମଳ କ'ଣ? ପଦ୍ମଫୁଲ ହେଲା। କିନ୍ତୁ ଏଇଠି ତାର ଅର୍ଥ ହେଉଛି ନୂଆ ସୂର୍ଯ୍ୟ ଉଇଁଛି, ସ୍ୱାଧୀନ ନୂଆ ସୂର୍ଯ୍ୟ ଉଇଁଛି, ନୂଆ ସକାଳ ଆସିଛି ଏବଂ କମଳ ଫୁଟିଛି, ଅର୍ଥାତ୍ ପଦ୍ମଫୁଲ ଫୁଟିଛି। ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ବିହଙ୍ଗମ ଦଳ ଭାରି ଖୁସି ହେଇକି, ସେମାନେ ସକାଳ ହେଲେ ଭାରି ଖୁସି ହେଇକି ସେମାନେ ଉଠନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ, ଖାଦ୍ୟ ଅନ୍ୱେଷଣରେ ବାହାରି ଯାଆନ୍ତି। ହେଲା, ସେ କହୁଛନ୍ତି ଉତ୍ଫୁଲ୍ଲେ, ଭାରି ଖୁସି ହେଇଯାଆନ୍ତି। ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ, ପକ୍ଷୀମାନେ ଭାରି ଖୁସି ହେଇ ବାହାରି ଯାଆନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଆହାର ବିହାର ପାଇଁ, ଖାଦ୍ୟ ସଂଗ୍ରହ କରିବା ପାଇଁ ଏବଂ ବିହାର କରିବା ପାଇଁ, ବୁଲିବା ପାଇଁ ସେମାନେ କେତେ କେତେ ଦୂର ଉଡ଼ିକିରି ଯାଆନ୍ତି। ତୁମେ ଜାଣିଛ ପକ୍ଷୀମାନେ କେତେ କେତେ ଦୂର ଉଡ଼ିକିରି ଯାଆନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ। ସେ କଥା କବି କହୁଛନ୍ତି ଯେ ଆହାର ବିହାର ପାଇଁ ତେଜିପୁର, ନିଜ ଘର ଛାଡ଼ି ସେମାନେ କେତେ କେତେ ଦୂର ଉଡ଼ି ଯାଇଥାନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ମହୁମାଛି କ'ଣ କରେ? ସେ ମହୁ ସଂଗ୍ରହ କରିବାର ଲାଳସାରେ ମହୁ ସଂଗ୍ରହ କରେ ସେ ମହୁମାଛି। ତେବେ ମହୁ ତ ଏଇଠି ଯେଉଁଠି ଚାହିଁବ ସେଇଠି ମିଳିଯିବନି ନା। ତେଣୁ କେତେ କେତେ ଦୂର ସେ ଉଡ଼ିକିରି ଯାଏ, ଫୁଲ ଖୋଜେ, ମହୁ ସଂଗ୍ରହ କରେ। ବହୁ ଦୂର ବନ ପର୍ବତେ ବିଳସେ। ହେଲା, ବହୁତ ଦୂର ପର୍ଯ୍ୟନ୍ତ ଯାଏ, କେତେ ବଣ କେତେ ପାହାଡ଼ ଡେଇଁ ସେ ଯାଇକି ମଧୁ ସଂଗ୍ରହ କରି ନେଇକି ଆସେ। ହେଲା, ତେବେ କହିବାର ଉଦ୍ଦେଶ୍ୟ କବି କହୁଛନ୍ତି ଯେ କିଛି ପାଇବାକୁ ହେଲେ ଆମକୁ କେତେ ପରିଶ୍ରମ କରିବାକୁ ପଡ଼ିବ। ଗୋଟିଏ ମହୁମାଛିକୁ ବି ମହୁ ସଂଗ୍ରହ କରିବା ପାଇଁ ତାକୁ କେତେ କେତେ ବଣ ପାହାଡ଼ ଆରପାରି ପର୍ଯ୍ୟନ୍ତ ଉଡ଼ିକି ଯିବାକୁ ପଡ଼ୁଛି। ପକ୍ଷୀମାନେ ମଧ୍ୟ ନିଜ ଆହାର ସଂଗ୍ରହ କରିବା ପାଇଁ କେତେ କେତେ ଦୂର ଉଡ଼ିକିରି ଯାଉଛନ୍ତି।
ତେବେ ବଳ ଥାଉଁ କେହି ନିଶ୍ଚୟ ମଉନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ହେଲା, ବଳ ଥାଇକିରି ନିଶ୍ଚୟ କେହି ଚୁପ୍ ହେଇ ବସନ୍ତି ନାହିଁ। ଯଦି ଜଣଙ୍କର ବଳ ନାହିଁ, ସେ କାମ କରିପାରୁନି, ତାହେଲେ ସେ ଚୁପ୍ ବସେ। ନହେଲେ ଯାହାର ଦେହରେ ବଳ ଅଛି, ସେ ନିଶ୍ଚୟ କାମ କରିବ। ତ ସେ କହୁଛନ୍ତି, କାମ ନ କଲେ ଆମ ଜୀବନ କ'ଣ ହେଇଯିବ? ନ୍ୟୁନ ହେଇଯିବ। ଅର୍ଥାତ୍ ଆମେ ଯଦି କାମ ନ କରିବା, ତାହେଲେ ଆମେ ଖାଇବା କ'ଣ? ଖାଇବାକୁ ପାଇବାନି। ଆମ ଜୀବନ, ଆମ ଯେଉଁ ବଞ୍ଚିବାର ଯେଉଁ ଶୈଳୀ, ସେଟା ନିମ୍ନ ହେଇଯିବ, ତଳକୁ ଆମେ ଖସିଯିବା। ତେବେ ସେଥିପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ତ ସେ କହୁଛନ୍ତି, ବଳ ଥାଇକିରି କେହି ନିଜ ଜୀବନକୁ ନ୍ୟୁନ କରିଦିଏ ନାହିଁ। ଯେପର୍ଯ୍ୟନ୍ତ ଜଣଙ୍କର ଦେହରେ ବଳ ଅଛି, ଶକ୍ତି ଅଛି, ସେ କେବେ ବି ନିଜ ଜୀବନକୁ ନ୍ୟୁନ କରିଦେବ ନାହିଁ। ତେବେ ବଳ ଥାଉଁ କେହି ନିଶ୍ଚୟ ମୌନ, କେହି ଚୁପ୍ ହେଇ ବସିବ ନାହିଁ। ବଳ ଥାଉ ଥାଉ କେହି ଚୁପ୍ ହେଇ ବସିବନି କି ତା ଜୀବନକୁ ନିମ୍ନ ସ୍ତରକୁ ନେବ ନାହିଁ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସେ କହୁଛନ୍ତି, ସୁପ୍ତ ସିଂହ ମୁଖେ ନ ପଶେ ଆହାର। ସିଂହ ଶିକାର କରେ ଏବଂ ଖାଦ୍ୟ ଖାଏ, ଶିକାର କରିକି ଖାଏ। କିନ୍ତୁ ସିଂହ ଯଦି ଶୋଇପଡ଼ିବ, କ'ଣ ଖାଦ୍ୟ ଆସିକି ତା ମୁହଁରେ ପଶିଯିବ କି ନିଜେ ନିଜେ? ନା, ସେ ବି ଖାଇବାକୁ ପାଇବନି। ତେଣୁ ସିଂହ ଭଳି ଗୋଟେ କ'ଣ ହିଂସ୍ର ବା ଦୁର୍ଦ୍ଦାନ୍ତ ଜୀବ ମଧ୍ୟ ଯଦି ପରିଶ୍ରମ ନ କରିବ, ତାହେଲେ ବି ସେ ଖାଇବାକୁ ପାଇବ ନାହିଁ। ତ କବିଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମକୁ ଆମ ଜୀବନକୁ ଉଚ୍ଚ ଉନ୍ନତିର ପଥରେ ଆଗେଇ ନେବାକୁ ହେଲେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ହେଲା, ପକ୍ଷୀ ଯେମିତି ସକାଳ ହେଲେ ତାର ଆହାର ଖୋଜିବା ପାଇଁ ଉଡ଼ି ଉଡ଼ି କେତେ କେତେ ଦୂର ଯାଉଛି, ମହୁମାଛି ଯେମିତି ମହୁ ସଂଗ୍ରହ କରିବା ପାଇଁ କେତେ କେତେ ବଣ ପାହାଡ଼ ଉଡ଼ିକିରି ଯାଉଛି, ସେମିତି ଆମକୁ ମଧ୍ୟ ଆମେ ଯଦି ନିଜ ଜୀବନକୁ ଉନ୍ନତ କରିବାକୁ ଚାହୁଁଛେ, ତାହେଲେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ହେଲେ ଆମେ ଯଦି ଚୁପ୍ ହେଇ ବସିଯିବା, ତାହେଲେ ଆମର ଉନ୍ନତି ହେବ ନାହିଁ ବୋଲି କବି କହୁଛନ୍ତି। ତେବେ ଶୋଇଥିବା ସିଂହ ମୁହଁରେ କେବେ ବି ଆହାର ନିଜେ ନିଜେ ପଶିଯାଏ ନାହିଁ। ହେଲା, ସେ କହୁଛନ୍ତି, ଯଦି ଗୋଟେ ସିଂହ ଶିକାର କଲେ ହିଁ ଖାଇବ, କିନ୍ତୁ ଯଦି ଶୋଇପଡ଼ିବ, ଶିକାର କ'ଣ ଆପେ ଆପେ ଆସି ତା ପାଟିରେ ପଶିଯିବ? ନା। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ପରିଶ୍ରମ କରିକି ପିପିଲିକା, ପିପିଲିକା ହେଉଛି କିଏ? ପିମ୍ପୁଡ଼ି। ହେଲା, ପିମ୍ପୁଡ଼ି ବି ପରିଶ୍ରମ କରିକି ତା ଧନର ଭଣ୍ଡାରକୁ ପୁରା କରିଦିଏ। ହେଲା, ତମେ ଦେଖିଥିବ ପିମ୍ପୁଡ଼ି ଯେଉଁଠି ଥିବେ, ସେ ଭିତରେ ସେ କେତେ ଖାଇବା ଜିନିଷ ରଖିଥିବେ। ତ ସେ କହୁଛନ୍ତି ଯେ ଶ୍ରମେ ପିପିଲିକା, ପରିଶ୍ରମ କରିକି ପିମ୍ପୁଡ଼ି ବି ତା ଧନର ଭଣ୍ଡାରକୁ ଭରି ଦେଇଥାଏ। ଆଉ ଆମେ ତ ସହଜେ ମଣିଷ, ତେଣୁ ଆମେ ଯଦି ପରିଶ୍ରମ କରିବା, ତାହେଲେ ଆମ ଭଣ୍ଡାର ଆମେ ନିଶ୍ଚିତ ପୁରା କରିପାରିବା, ଭରି ଦେଇପାରିବା। ହେଲା, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ହେଲା, କବି କହୁଛନ୍ତି, ଯଦି ଧର ତମେ ଗଛ ତଳେ ଶୋଇପଡ଼ିବ, ପାଟି ମେଲା କରିକି ଆଁ କରିକି ଗଛ ତଳେ ଶୋଇପଡ଼ିବ, ଫଳ କ'ଣ ଆସିକି ତମ ପାଟିରେ ଆପେ ଆପେ ପଡ଼ିଯିବ? ନା। ସେଥିପାଇଁ ବି ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଗଛରୁ ଫଳ ଖାଇବାକୁ ହେଲେ ଗଛରୁ ତୋଳିବାକୁ ପଡ଼ିବ, ଚଢ଼ିକି ତୋଳିବ, ନହେଲେ ଯେଉଁ ଆଙ୍କୁଡ଼ି ବାନ୍ଧିକି ତୋଳିବ। ହେଲା, ତେଣୁ ସେଥିପାଇଁ ବି ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଆଁ କରିକି ଗଛ ତଳେ ଶୋଇପଡ଼ିଲେ ବି ଫଳ ଆସିକି ଆପେ ଆପେ ତୁମ ପାଟିରେ ପଡ଼ିଯିବ ନାହିଁ। ବୁଝିପାରିଲ? ତ ସେୟା କହୁଛନ୍ତି କବି ଯେ ମେଲି ଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷ ତଳେ, ଗଛ ତଳେ ଶୋଇକି ପାଟି ମେଲା କରି ଶୋଇଥିଲେ ବି ବୃକ୍ଷଚ୍ୟୁତ ଫଳ, ଗଛରୁ ଛିଡ଼ିଥିବା ଫଳ ତମ ପାଟିରେ ଆସି ପଡ଼ିଯିବ ନାହିଁ। ତେଣୁ ତମକୁ ଫଳ ଖାଇବାକୁ ହେଲେ ଉଠିକିରି ଫଳ ତୋଳିବାକୁ ପଡ଼ିବ କିମ୍ବା ବୃକ୍ଷଚ୍ୟୁତ ଫଳ, ଗଛରୁ ଯେଉଁ ଫଳ ପଡ଼ିଛି ତାକୁ ଗୋଟେଇକି ଖାଇବାକୁ ପଡ଼ିବ। ହେଲା, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ହେଲା, ଆଉ ଗୋଟେ କଥା କ'ଣ କହୁଛନ୍ତି? ସେ କହୁଛନ୍ତି, ତୁମ ଭିତରେ କୌଶଳ ଥିବା ଆବଶ୍ୟକ। ହେଲା, ଚତୁରତାର ସହ ତୁମେ କାର୍ଯ୍ୟ କରିବାର ଶୈଳୀ ତୁମକୁ ଜଣାଥିବା ଦରକାର। କାରଣ ଏଇ ଗଜ କ'ଣ? ହାତୀ, ହାତୀ, ସିଂହ, ବାଘ, ଏମାନଙ୍କ ଦେହରେ ବହୁତ ବଳ ଅଛି। ହାତୀ, ବାଘ, ସିଂହ ଏମାନଙ୍କ ଦେହରେ ବହୁତ ବଳ ଅଛି। ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। କିନ୍ତୁ ଏ ମଣିଷ କୌଶଳ କରି ସେ ତାକୁ ମଧ୍ୟ ବାନ୍ଧି ରଖିପାରେ। ହାତୀକୁ, ଘୋଡ଼ାକୁ, ବାଘକୁ ବାନ୍ଧିକି ସେ ରଖିପାରେ। ହେଲା, ହାତୀ, ବାଘ, ସିଂହ ଏମାନଙ୍କୁ ସେ ବାନ୍ଧିକିରି ବି ରଖିପାରେ। ମଣିଷର ସେ ଚତୁରତା, ତାର ଚତୁରତା ଦ୍ୱାରା କାର୍ଯ୍ୟ କରିବାର ଯେଉଁ ଶୈଳୀ, ଯେଉଁ କୌଶଳ ତାକୁ ଜଣାଅଛି।
ମଣିଷକୁ। କୌଶଳଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ହେଲା, ତାପରେ ଅସଲ କଥାଟି ପାଖକୁ ବର୍ତ୍ତମାନ କବି ଆସୁଛନ୍ତି। ପ୍ରକୃତରେ ଏଇ କବିତାର ଉଦ୍ଦେଶ୍ୟ ଯାହା, ବର୍ତ୍ତମାନ ସେଇ ବିଷୟକୁ କବି ଆସିଲେ। କବି କ'ଣ କହୁଛନ୍ତି ନା, ମଣିଷ ବାଘ, ହାତୀ, ସିଂହ ଭଳି କ'ଣ ହିଂସ୍ର ଜନ୍ତୁକୁ ବି ନିଜ କୌଶଳ ଦ୍ୱାରା ତାଙ୍କୁ ବାନ୍ଧିକିରି ରଖିପାରେ। ହେଲା, ତେଣୁ ମଣିଷ କେତେ ଯୋଗ୍ୟ, କେତେ ପାରିବାର। ତେବେ କୌଶଳଜନକ ଜ୍ଞାନ ସିନା ଅଟେ, ଜ୍ଞାନ ସିନା କୌଶଳଜନକ ଅଟେ। ହଁ, ଯେଉଁ ଜ୍ଞାନ ଆମେ ଦେଖୁଛେ, ସେ ଜ୍ଞାନ କୌଶଳଜନକ ସିନା ଅଟେ, କିନ୍ତୁ ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ବିନା ଜ୍ଞାନର ଜନ୍ମ ନାହିଁ। ତମେ ଯେକୌଣସି ଜ୍ଞାନ ଆହରଣ କର, ଲେଖିବ କେମିତି? ଲେଖିବା ପାଇଁ ଗୋଟେ ଭାଷାର ଆବଶ୍ୟକ ରହିଛି। ସେ ହିନ୍ଦୀ ହଉ, ଇଂରାଜୀ ହଉ, ଓଡ଼ିଆ ହଉ, ଯାହା ବି ହଉ, ତ ଗୋଟେ ଭାଷାର ଆବଶ୍ୟକତା ରହିଛି। ହେଲା, ତମ ଯେତେ ତମ ଜ୍ଞାନୀ, ଗୁଣୀ ବା କୁଶଳୀ ହୋଇଥାଅ ପଛେ, ତୁମ ଜ୍ଞାନର ପରିପ୍ରକାଶ, ଜ୍ଞାନର ଜନ୍ମ କେଉଁଥିରୁ ହୋଇଥାଏ? ତୁମ ଭାଷାରୁ ହୋଇଥାଏ। ଯଦି ଭାଷା ତୁମର ଭାଷା ଜ୍ଞାନ ନାହିଁ, ତାହେଲେ ତୁମ ଜ୍ଞାନର କୌଣସି ମୂଲ୍ୟ ନାହିଁ, କାରଣ ତୁମେ ଜ୍ଞାନର ପରିପ୍ରକାଶ କରିପାରିବ ନାହିଁ। ତେବେ ଜ୍ଞାନ ତୁମେ ପରିପ୍ରକାଶ କରିବ କାହା ମାଧ୍ୟମରେ? ଭାଷା ମାଧ୍ୟମରେ। ତେଣୁ ଭାଷା ହେଉଛି, ଭାଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଜ୍ଞାନ କ'ଣ ଜ୍ଞାନ ପ୍ରଦର୍ଶନ ବା ଜ୍ଞାନର ପ୍ରସାର ପାଇଁ। ହେଲା, ଜ୍ଞାନର ପ୍ରସାର ପ୍ରଚାର ପାଇଁ ଭାଷାର ଭୂମିକା ରହିଛି ଗୁରୁତ୍ୱପୂର୍ଣ୍ଣ। ତେବେ ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ତାପରେ କବି କହୁଛନ୍ତି, ଏଇ ଭାଷା ଯୋଗୁଁ ସିନା ଏ ଜୀବଗଣ, ଏଇ ଯେଉଁ ମଣିଷ ରହିଛନ୍ତି, ଏମାନେ ସବୁକିଛି ଦମନ କରିଛନ୍ତି। ଦମି ମାନେ କ'ଣ? ଦମନ କରିଛନ୍ତି, ସବୁକିଛି ହରେଇ, ସମସ୍ତଙ୍କୁ ହରେଇ ଦେଇଛନ୍ତି ଏଇ ଭାଷା ଯୋଗୁଁ। ମାନବ କରଇ ବିଶ୍ୱ ରାଜପଣ। ସବୁ ଏ ସୃଷ୍ଟିରେ, ଏ ସଂସାରରେ ଶ୍ରେଷ୍ଠ ଜୀବ କିଏ? ମଣିଷ। କ'ଣ ପାଇଁ? ପଶୁମାନେ ବି ଖାଉଛନ୍ତି, ମଣିଷମାନେ ବି ଖାଉଛନ୍ତି। ପଶୁମାନେ ବି କ'ଣ ପରିଶ୍ରମ କରୁଛନ୍ତି, ମଣିଷମାନେ ବି ପରିଶ୍ରମ କରୁଛନ୍ତି। ତେବେ ମଣିଷ ଆଉ ପଶୁ ଭିତରେ ଫରକ କ'ଣ? ମଣିଷ ଭାଷା କହିପାରେ, ପଶୁ ଭାଷା କହିପାରେ ନାହିଁ। ହେଲା, ମଣିଷ ଏଇ ଭାଷା ଯୋଗୁଁ ମଣିଷ କ'ଣ କରିଛି ନା ଦମନ କରିଛି। କ'ଣ ସବୁ ଜୀବଗଣକୁ ସେ ଦମନ କରିଛି। ଏ ସଂସାରରେ ଯେତେ ଜୀବ ଅଛନ୍ତି, ସମସ୍ତ ଜୀବକୁ ଦମନ କରିଛି ମଣିଷ ଏଇ ଭାଷା ଯୋଗୁଁ। ଏବଂ ବିଶ୍ୱରେ ରାଜପଣ ସେ କରୁଛି, ରାଜ କରୁଛି। ବିଶ୍ୱରେ ରାଜତ୍ୱ କରୁଛି କିଏ? ଏଇ ମଣିଷ ଜାତି। ସବୁ ପଶୁ ପକ୍ଷୀ ସମସ୍ତଙ୍କୁ ନ୍ୟୁନ କରିଦେଇଛି କେବଳ ଏଇ ଗୋଟିଏ ଗୁଣ ଯୋଗୁଁ, ସେ ହେଉଛି ଭାଷା। କାରଣ ସେ ଭାଷା ଜାଣିଛି। ହେଲା, ପଶୁପକ୍ଷୀ କଥା କହିପାରିବେ ନା, ମଣିଷ କହିପାରିବ। ତେବେ ମଣିଷ ଏଇ ଭାଷା ଯୋଗୁଁ ହିଁ କ'ଣ ଶ୍ରେଷ୍ଠ ଜୀବରେ ପରିଣତ ହୋଇଛି। ତେବେ ଏ ସୃଷ୍ଟିରେ ମଣିଷକୁ ଶ୍ରେଷ୍ଠ ଜୀବ କରେଇଛି କିଏ? ଭାଷା। ହେଲା, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ହେଲା, ସେ କହୁଛନ୍ତି ଯାହା ଭାଷା ହେଉଛି ଦୁର୍ବଳା, ଯାହାର ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, ସେ ଅଯୋଗ୍ୟ। ହେଲା, ଯାହାର ଭାଷା ହେଉଛି ଦୁର୍ବଳା ସେ ହେଉଛି ଅଯୋଗ୍ୟ, କାରଣ ସେ ତା ଭାଷାକୁ ସବଳା କରିପାରିନି। ହଁ, ଯାହା ଭାଷା ଦୁର୍ବଳା ସେ ହେଉଛି ଅଧମ, ଅଯୋଗ୍ୟ। କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ? ଅନ୍ୟମାନଙ୍କ ସହିତ ପ୍ରତିଯୋଗିତା କରିବା ପାଇଁ ସେ କେମିତି ଯୋଗ୍ୟ ହେବ? ତୁମେ ଯଦି ଭାଷା ଜାଣିନ, ତୁମ ଭାଷା ଯଦି ଉନ୍ନତ ନୁହେଁ, ତୁମେ ଅନ୍ୟମାନଙ୍କ ସହିତ ପ୍ରତିଯୋଗିତା କରିପାରିବ ନାହିଁ। କାରଣ ଅନ୍ୟ ଭାଷାରେ ତୁମେ ତୁମ ଭାଷା ଜାଣିବ, ଅନ୍ୟ ଭାଷା ମଧ୍ୟ ଜାଣିବ। ତା ଦ୍ୱାରା କ'ଣ ହେବ? ଅନ୍ୟ ଭାଷାରେ କ'ଣ ରହିଛି ତୁମେ ଜାଣିପାରିବ। ତା ଜାଣିଲେ ହିଁ ତୁମେ ତା ସହିତ ପ୍ରତିଯୋଗିତା କରିପାରିବ। ଧର ଗୋଟେ କମ୍ପିଟିସନ୍ ହେଉଛି, ହେଲା, କମ୍ପିଟିସନରେ ପ୍ରତିଯୋଗିତା ତୁମେ କେଉଁମାନଙ୍କ ସହିତ କରିବ? ତୁମେ ଯେଉଁମାନଙ୍କ ସହିତ ପ୍ରତିଯୋଗିତା କରିବ, ସେମାନଙ୍କର କ୍ଷମତା, ସେମାନଙ୍କର ଶକ୍ତି ବିଷୟରେ ମଧ୍ୟ ଜାଣିବା ଦରକାର, ହଁ ନା ନାଇଁ? ତମେ କ'ଣ ରୋବୋଟ ସାଙ୍ଗରେ ପ୍ରତିଯୋଗିତା କରିବ? ତମେ କ'ଣ ଏଇ ଯେଉଁ ତମେ ସାଇକେଲ ନେଇକି ବାଇକ୍ ସାଙ୍ଗରେ ପ୍ରତିଯୋଗିତା କରିବ କି ନା? ତେଣୁ ତୁମେ ଯାହା ସହିତ ପ୍ରତିଯୋଗିତା କରିବ, ତାର ଶକ୍ତି କେତେ, ତାର କ୍ଷମତା କେତେ, ସେ ବିଷୟରେ ମଧ୍ୟ ଜାଣିବା ଦରକାର। କେମିତି ଆମେ ଜାଣିବା? ଏଇ ଭାଷା ମାଧ୍ୟମରେ ଜାଣିପାରିବା। ହେଲା, ତେଣୁ ସେ କହୁଛନ୍ତି, କବି କହୁଛନ୍ତି ଯେ ଭାଷା ଆମକୁ ପ୍ରତିଯୋଗୀ କ୍ଷମ କରିପାରେ। ଭାଷା ଯୋଗୁଁ ହିଁ ଆମେ ଅନ୍ୟମାନଙ୍କ ସହିତ ପ୍ରତିଯୋଗିତା କରିବା ପାଇଁ ଯୋଗ୍ୟ ହେଇଥାଉ।
ତେଣୁ ନିଜକୁ ଯୋଗ୍ୟ କରିବା ପାଇଁ ଆମକୁ ଭାଷା ଜାଣିବା ଆବଶ୍ୟକ। ନହେଲେ ଆମେ ଅନ୍ୟମାନଙ୍କ ବିଷୟ ଜାଣିପାରିବାନି। ନ ଜାଣିପାରିଲେ ଆମେ ତାଙ୍କ ସହିତ ପ୍ରତିଯୋଗିତା କରିପାରିବାନି, କମ୍ପିଟିସନ୍ କରିପାରିବାନି। ବୁଝିହେଲା? ତାପରେ କବି କହୁଛନ୍ତି ଯେ କାହିଁ ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ହେଲା, ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି। ତେବେ ସେ କହୁଛନ୍ତି କ'ଣ ନା, ଉଚ୍ଚ ଭାଷୀ ଯେଉଁମାନେ ଭାଷା ଜାଣିଛନ୍ତି, ଯେଉଁମାନେ ବହୁତ ଭାଷା ଜାଣିଛନ୍ତି, ଉଚ୍ଚ ଭାଷୀ, ସେମାନେ ଅନ୍ୟମାନଙ୍କୁ ନୀଚ ଦେଖନ୍ତି। ତାକୁ ନୀଚ ଗଣି ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ହେଲା, ଯେଉଁମାନେ ଭାଷା ଜାଣିଛନ୍ତି, ସେମାନେ କ'ଣ କରନ୍ତି? ଉଚ୍ଚଭାଷୀ ଲୋକମାନେ କ'ଣ କରନ୍ତି ନା ଅନ୍ୟମାନଙ୍କୁ ନୀଚ ଭାବନ୍ତି, ନୀଚ ଦୃଷ୍ଟିରେ ଦେଖନ୍ତି ଏବଂ ନୀଚରେ ଗଣନ୍ତି ଏବଂ ନିଜେ କ'ଣ ଉଚ୍ଚ ସମାଜରେ ଆଗରେ ରୁହନ୍ତି, ଉଚ୍ଚ ସମାଜରେ ଆଗରେ ରୁହନ୍ତି ଯେଉଁମାନଙ୍କୁ ଭାଷା ଜଣାଅଛି। ତେବେ ଯେ ନର ନ ବୁଝେ ମାନ ଅପମାନ, ନୁହଁଇ କି ସେହୁ ପଶୁର ସମାନ। ତାପରେ କବି କହୁଛନ୍ତି, ଯିଏ ମାନ ଅପମାନ କ'ଣ ଜାଣିନି, ସିଏ କ'ଣ ପଶୁ ସମାନ ନୁହଁ? ସିଏ କ'ଣ ପଶୁ ସହିତ ସମାନ ନୁହଁ? ତା ମାନେ ଆମେ ଭାଷା ଜାଣିନେ ବୋଲି ଆମମାନଙ୍କ ଭିତରେ ଯଦି ଗୋଟେ ଭାବନା ନ ଆସିବ, ଆମମାନଙ୍କୁ ଅପମାନ ନ ହେଉଛି, ତାହେଲେ ଆମେ ପଶୁ ସହିତ ସମାନ, ଆମେ ମଣିଷ ନୁହଁ। ହେଲା, ତେଣୁ ଭାଷା ଜାଣିନି ବୋଲି ଆମ ଭିତରେ ଗୋଟେ ମାନ ଅପମାନ ବି ଆସିବା ଦରକାର। ଆମେ ଭାଷା ଜାଣିନେ, ଆମକୁ ଗୋଟେ ଅପମାନ ହେବା ଦରକାର। ଆଉ ଯଦି ଆମକୁ ଅପମାନ ବି ହେଉନି, ଆମେ ଭାଷା ଜାଣିନେ କି ଆମକୁ ଅପମାନ ବି ହେଉନି, ତାହେଲେ ଆମେ ପଶୁ ସହିତ ସମାନ, ଆମେ ମଣିଷ ନୁହଁ ବୋଲି କବି କହୁଛନ୍ତି। ହେଲା, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଯାହାର ଭାଷା ଦୁର୍ବଳା, ଆମ ଭାଷା ଓଡ଼ିଆ ଭାଷା ଯଦି ଦୁର୍ବଳା, ତାହେଲେ ଆମର ଜ୍ଞାନ କେଉଁଠୁ ଆସିବ? ଆମ ଭାଷା ମାଧ୍ୟମରେ ହିଁ ଆମେ ଆମର ଜ୍ଞାନ କ'ଣ ପ୍ରସାର କରିପାରିବା। ଧର ଇଂରାଜୀ ଭାଷାରେ ଆମେ କୌଣସି ଜ୍ଞାନ ଆହରଣ କଲେ, ଆମେ ଯଦି ଓଡ଼ିଆ ଜାଣିନେ, ତାହେଲେ ସେଇ ଜ୍ଞାନକୁ ଆମେ ଆମ ରାଜ୍ୟରେ ପ୍ରସାରିତ କରିପାରିବା କି ନା? ତାହେଲେ ଆମେ ଯଦି ଆମ ଭାଷା ଜାଣିନେ, ଯଦି ଆମକୁ ମାତୃଭାଷା ଜଣା ନାହିଁ ବା ଆମ ଭାଷା ଯଦି ଦୁର୍ବଳା, ଆମେ ଜାଣିନେ, ତାହେଲେ କ'ଣ ହେଲା ନା ମୋ ଜ୍ଞାନର କିଛି ଲାଭ ହେଲା ନାହିଁ। ମୋ ଜ୍ଞାନ ଆହରଣ କଲି, ମୁଁ ମଲା ପରେ କ'ଣ ହେବ? ମୋ ଜ୍ଞାନ ମୋ ସହିତ ଚାଲିଯିବ। ହେଲା, ସେ ଜ୍ଞାନର ଆଉ ପ୍ରସାର ହେଇପାରିବ ନାହିଁ। ବୁଝିପାରିଲ ତ? ସେ କହୁଛନ୍ତି, ଏବଂ ତା ପାଇଁ ରାଜଦ୍ୱାରରେ କୌଣସି ସ୍ଥାନ ନାହିଁ। ହେଲା, ଯଦି ଆମ ଭାଷା ଆମେ ଆମ ଭାଷା ଜାଣିନେ, ଆମେ ଆହରଣ କରିଥିବା ଜ୍ଞାନ କୌଶଳକୁ ଆମେ ପ୍ରସାର କରିପାରିଲେନି ଆମ ଅଞ୍ଚଳରେ, ତାହେଲେ ଆମକୁ କେହି ସମ୍ମାନ ଦେବେନି। ଦେବେ କି? କେହି ସମ୍ମାନ ଦେବେନି। ତ ସେ କହୁଛନ୍ତି, କାହିଁ ତାର ରାଜଦୁଆରେ ସମ୍ମାନ, ରାଜଦ୍ୱାରରେ ତାକୁ କେହି ସମ୍ମାନ ଦିଅନ୍ତି ନାହିଁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। କହୁଛନ୍ତି, ଯଦି ତୁମେ ଉଚ୍ଚ ହେବା ପାଇଁ ଆଶା କରୁଛ, ଉଚ୍ଚ ହେବା ପାଇଁ ଚାହୁଁଛ, ଅଗ୍ରଣୀରେ ହେବା ପାଇଁ ଚାହୁଁଛ, ତେବେ ଆଗ ତୁମ ମାତୃଭାଷାକୁ ଉଚ୍ଚ କର। ତୁମ ମାତୃଭାଷାକୁ ଉଚ୍ଚ କଲେ ତୁମେ ଯେଉଁ ଜ୍ଞାନ ଆହରଣ କରିବ, ତାକୁ ଯେତେବେଳେ ପ୍ରଚାର ପ୍ରସାର କରିବ, ସେତେବେଳେ ତୁମେ ସମ୍ମାନିତ ହେବ, ସମସ୍ତେ ତୁମକୁ ସମ୍ମାନ ଦେବେ। ତୁମେ ନିଜେ ନିଜେ ଖାଲି ଜ୍ଞାନୀ ହେଇକି ଶେଷରେ ମରିଲା ବେଳେ ସବୁ ଜ୍ଞାନ ତୁମ ସହିତ ମରିଗଲା, ହଁ, ସେଭଳି ହେଲେ ତୁମକୁ କେହି ସମ୍ମାନ ଦେବେ ନାହିଁ। କାରଣ ଆମେ ଯେତେବେଳେ ଉନ୍ନତ ଜ୍ଞାନ କୌଶଳ ଆହରଣ କରୁଛୁ, ତାକୁ ଯଦି ଆମେ ଲୋକମାନଙ୍କୁ ନ ବାଣ୍ଟିବା, ତାହେଲେ କେହି ଆମକୁ ସମ୍ମାନ ଦେବେ ନାହିଁ। ହେଲା, ତ ସେ କହୁଛନ୍ତି, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜଦୁଆରେ ସମ୍ମାନ, ତାକୁ କେହି ସମ୍ମାନ ଦେବେ ନାହିଁ। ତେଣୁ ତୁମେ ଯଦି ସମ୍ମାନ ପାଇବାକୁ ଚାହୁଁଛ, ଯଦି ଉଚ୍ଚ ହେବା ପାଇଁ ଆଶା କରୁଛ, ଉଚ୍ଚ କର ଆଗେ ନିଜ ମାତୃଭାଷା। ତୁମ ମାତୃଭାଷାକୁ ଆଗେ ଉଚ୍ଚ କର। ତୁମେ ମାତୃଭାଷାକୁ ଶିଖ, ମାତୃଭାଷାକୁ ଉଚ୍ଚ କର। ହଁ, ତାହେଲେ ତାଇଁ କ'ଣ ହେବ ନା କ'ଣ ତୁମେ ଉଚ୍ଚ ହେଇପାରିବ, ତୁମକୁ ସମସ୍ତେ ସମ୍ମାନ ଦେବେ। ହେଲା, ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ହେଲା, ତୁମର ଉଚ୍ଚ ହେବା ପାଇଁ ଯଦି ଇଚ୍ଛା ନାହିଁ, ତାହେଲେ ଆରାମରେ ତୁମେ ବିଳାସ ବ୍ୟସନ କରିକି ସମୟଟା କାଟିଦିଅ, ତୁମେ ଜୀବନକୁ ଉପଭୋଗ କର। ତେଣୁ ତୁମର ଯଦି ଆଶା ବୋଲି କିଛି ନାହିଁ, ଉଚ୍ଚ ହେବା ପାଇଁ କିଛି ଆଶା ନାହିଁ, ତୁମ ଜୀବନରେ ଯଦି ତୁମର ଉଚ୍ଚ ହେବା ପାଇଁ ଆଶା ନାହିଁ, ତାହେଲେ ତୁମେ ତୁମର କର ଆମୋଦର ପଲଙ୍କେ ବିଳାସ, ଆମୋଦର ପଲଙ୍କରେ, ଆନନ୍ଦର ପଲଙ୍କରେ ତୁମେ ଉପଭୋଗ କର, ଜୀବନକୁ ଉପଭୋଗ କର, ଆଉ ତୁମର କିଛି କରିବାର ନାହିଁ। ହେଲା, ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ହେଲା, ପ୍ରତିବେଶୀଙ୍କର ଚରଣ ପ୍ରହାର। ପ୍ରତିବେଶୀମାନଙ୍କୁ ଦେଖ, ତୁମ ପଡ଼ୋଶୀମାନଙ୍କୁ ଦେଖ। ଆମ ଓଡ଼ିଶାର ପଡ଼ୋଶୀ କେଉଁମାନେ? ବଙ୍ଗ, ବିହାର, ଏପଟେ ଆନ୍ଧ୍ରପ୍ରଦେଶ। ସେମାନଙ୍କୁ ଦେଖ, ସେମାନେ କେମିତି ନିଜ ଭାଷା ପ୍ରତି ଯତ୍ନବାନ, ସେମାନେ କେମିତି ତାଙ୍କ ଭାଷାକୁ ସମ୍ମାନିତ କରୁଛନ୍ତି, ସେମାନେ ନିଜ ଭାଷାକୁ କେତେ ମର୍ଯ୍ୟାଦା ଦେଉଛନ୍ତି, ସେସବୁ ଦେଖ। ପ୍ରତିବେଶୀଙ୍କର ଚରଣ ପ୍ରହାର, ତାଙ୍କ ପାଦ ଦେଖ, ତାଙ୍କ ଦେଖ, ତୁମ ପଡ଼ୋଶୀମାନଙ୍କୁ ଦେଖ। ପ୍ରହାର ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ହେଲା, ତାଙ୍କୁ ଦେଖ ଏବଂ ତାଙ୍କ ସେଇ ଯେଉଁ ଚିହ୍ନକୁ, ତାଙ୍କ ପାଦ ଚିହ୍ନକୁ ଆଣିକି ତୁମେ କ'ଣ ହାର କରିକି ପିନ୍ଧ। ହେଲା, ତୁମେ ଜାଣିପାରିବ, ତୁମେ ଅନୁଭବ କରିପାରିବ ଯେ ପ୍ରକୃତରେ ମାତୃଭାଷାର ମହତ୍ତ୍ୱ କେତେ, ନିଜ ଭାଷାର ମହତ୍ତ୍ୱ କେତେ, ନିଜ ଭାଷାକୁ ଆମେ ସମ୍ମାନ ଦେବା ଉଚିତ କାହିଁକି। ତୁମ ପଡ଼ୋଶୀମାନଙ୍କୁ ଦେଖ, ତୁମ ପଡ଼ୋଶୀମାନଙ୍କୁ ଦେଖି ତାଙ୍କ ଚରଣ ପ୍ରହାର ଚିହ୍ନ ଶ୍ରେଣୀକୁ ଆଣି, ତାଙ୍କ ଚରଣ, ତାଙ୍କ ପାଦ ଚିହ୍ନ, ତାଙ୍କ ପାଦ ଚିହ୍ନକୁ ଆଣିକି ତୁମେ କ'ଣ ଗଳାର ହାର କର। ତାଙ୍କ ପାଦ ଚିହ୍ନକୁ ଆଣିକି ହାର କର ଅର୍ଥାତ୍ କ'ଣ? ଅର୍ଥାତ୍ ତାଙ୍କୁ ତୁମେ ଅନୁକରଣ କର, ତୁମେ ଦେଖ, ହେଲା, ସେମାନେ କେମିତି ତାଙ୍କ ଭାଷାକୁ ସମ୍ମାନ ଦେଉଛନ୍ତି। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ଯଦି ଉଚ୍ଚ ପଦ ପାଇଁ ରାଜନ ଡାକିବେ, ହେଲା, ରାଜନ ମାନେ ଏଠି କହୁଛନ୍ତି ଯେ ଯେତେବେଳେ ତୁମେ ଚାକିରି କରିବାକୁ ଯିବ ସେ ବିଷୟରେ ସେ କହୁଛନ୍ତି। ତୁମେ ଯେତେବେଳେ ଉଚ୍ଚ ପଦ ପାଇଁ ଯଦି ତୁମକୁ ରାଜା ଡାକିବେ କିମ୍ବା ଯଦି ସରକାର ତୁମକୁ ଚାକିରି ଦେବା ପାଇଁ ଡାକିବେ, ତାହେଲେ କେତେ ଜଣ ଅଛ ତହିଁକି ଭାଜନ, ସେଥିପାଇଁ କେତେ ଜଣ ଯୋଗ୍ୟ ଅଛ ଟିକେ କହିଲ। ତୁମକୁ ତ ମାତୃଭାଷା ଜଣା ନାହିଁ। ହଁ, ମାତୃଭାଷା ହେଉଛି କ'ଣ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଶାସନ ଚଲେଇବା ପାଇଁ। କାରଣ ଶାସନ ତୁମେ ଯେତେବେଳେ କରିବ, ତୁମେ ଚାକିରି କରିବ ସରକାରୀ ସ୍ତରରେ, ତୁମେ ଶାସନ ପ୍ରଶାସନରେ ଯୋଗ ଦେବ, ତାହେଲେ ତୁମେ ଯେଉଁ ଶାସନ କରିବ ଯେଉଁ ପ୍ରଜାମାନଙ୍କୁ, ସେମାନଙ୍କର ଭାଷା ତୁମେ ଜାଣିଥିବା ଦରକାର, ନହେଲେ ତୁମେ କେମିତି ତାଙ୍କୁ ଶାସନ କରିବ? ବୁଝିପାରିଲ? ତେଣୁ ସେୟା କବି ମଧ୍ୟ ସେୟା କହୁଛନ୍ତି ଯେ ଉଚ୍ଚ ପଦ ପାଇଁ ଡାକିଲେ ରାଜନ, ଯଦି ରାଜା, ସେତେବେଳେ ରାଜା ଥିଲେ, ବର୍ତ୍ତମାନ ସମୟରେ ଆମେ ଯଦି କହିବା ସରକାର, ହେଲା, ସରକାର ଚାକିରି, ତମେ ଜାଣିଛ ସରକାର ଚାକିରି ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଓଡ଼ିଆ ଏକ୍ଜାମ୍ ବି ଦେବାକୁ ପଡ଼ିବ ନିଶ୍ଚିତ ମାତୃଭାଷାର। କାରଣ ତୁମେ ଯଦି ମାତୃଭାଷା ନ ଜାଣିଛ, କାହାକୁ ଶାସନ କରିବ? ପ୍ରଶାସନରେ ଚାକିରିରେ, ପ୍ରଶାସନିକ ଚାକିରିରେ ଯଦି ଯୋଗ ଦେବ, ତାହେଲେ ତୁମେ କାହାକୁ ଶାସନ କରିବ? ପ୍ରଜାମାନଙ୍କୁ, ସାଧାରଣ ଲୋକମାନଙ୍କୁ। ତେବେ ସାଧାରଣ ଲୋକମାନେ ତ ଆଉ ହିନ୍ଦୀ ଇଂରାଜୀ ଜାଣିନାହାନ୍ତି ନା, ସାଧାରଣ ଲୋକମାନେ ଓଡ଼ିଆ ଜାଣିଛନ୍ତି। ତେଣୁ ତୁମେ ତାଙ୍କ କଥା, ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ତାଙ୍କ ଭାଷା ଜାଣିଥିଲେ ସିନା ତାଙ୍କ ସୁବିଧା ଅସୁବିଧା ବୁଝିବ, ନହେଲେ ବୁଝିପାରିବନି। ତ ସେ କହୁଛନ୍ତି କବି, ଯଦି ଉଚ୍ଚ ପଦ ପାଇଁ ତୁମକୁ ଡକାଯାଏ, ସେଥିପାଇଁ କେତେ ଜଣ ଯୋଗ୍ୟ ଅଛ କହିବ? କେତେ ଜଣ ନିଜ ଭାଷାକୁ ସମ୍ମାନ ଦେଉଛ, ନିଜ ଭାଷାରେ ତୁମର ପାରଙ୍ଗମ ଅଛି ବା ପାରଦର୍ଶିତା ଅଛି କହିବ? ପ୍ରତିବେଶୀଙ୍କର ସହିତ ତୁଳନା ତହିଁରୁ ବୁଝିବ ନିଜେ କେଡ଼େ ଦୀନ। ତୁମେ ପ୍ରତିବେଶୀଙ୍କ ସହିତ ନିଜକୁ ତୁଳନା କର, ହେଲା, ତୁମ ପଡ଼ୋଶୀ ରାଜ୍ୟମାନଙ୍କ ସହିତ, ପଡ଼ୋଶୀ ଭାଷାମାନଙ୍କ ସହିତ, ପଡ଼ୋଶୀ ରାଜ୍ୟର ଲୋକମାନଙ୍କ ସହିତ ନିଜକୁ ତୁଳନା କର, ତୁମେ ବୁଝିପାରିବ ଯେ ତୁମେ କେତେ ଦୀନ, କେତେ ଗରିବ, କେତେ ଦରିଦ୍ର ତୁମେ। ହଁ, ତୁମେ ତୁମ ଭାଷାକୁ ଅବହେଳା କରିଛ, ତୁମ ଭାଷାକୁ ଅସମ୍ମାନ କରିଛ, ତୁମ ଭାଷା, ତୁମେ ଭାଷାକୁ ଉନ୍ନତି, ଭାଷାରେ ଉନ୍ନତି କରିବା ପାଇଁ ଚେଷ୍ଟା କରୁନ। ଦେଖ, ତୁମେ ପଡ଼ୋଶୀମାନଙ୍କୁ ଦେଖ, ତୁମେ ଜାଣିପାରିବ, ବୁଝିପାରିବ ଯେ ତୁମେ ଭାଷା କ୍ଷେତ୍ରରେ କେତେ ଗରିବ ହେଇଯାଇଛ। ହେଲା, କରିଅଛ ପୁଣି ମାତୃଭାଷା ହୀନ। ହଁ, ତୁମେ ତୁମ ମାତୃଭାଷାକୁ ହୀନ ମନେ କରିଛ, ତୁମେ ମାତୃଭାଷାକୁ ନୀଚ ଦୃଷ୍ଟିରେ ଦେଖିଛ, ମାତୃଭାଷା ପଢ଼ିବାକୁ ଲଜ୍ଜାବୋଧ କରିଛ। ତୁମେ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ନିଜକୁ ତୁଳନା କର, ତୁମେ ବୁଝିପାରିବ ତୁମେ କେତେ ବଡ଼ ପାପ କରିଛ। ତୁମେ ତୁମ ମାତୃଭାଷାକୁ ହୀନ ମନେ କରିଛ, ଛୋଟ ଦୃଷ୍ଟି, କ'ଣ ନ୍ୟୁନ ଦୃଷ୍ଟିରେ ଦେଖିଛ। ହେଲା, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ତମେ ଦେଖ, ଆଉ କେଉଁ ଜାତି, ତୁମ ଜାତି, ତୁମେ ମାତୃଭାଷାର ବହି ଛୁଇଁବାକୁ ଲଜ୍ଜାବୋଧ କରୁଛ। ମାତୃଭାଷା ପଢ଼ିବାକୁ କହିଲେ ହଁ, ଗଣିତ ବିଜ୍ଞାନ ପଢ଼ିଦେଲେ ଆମର ହେଇଗଲା, ସାହିତ୍ୟ ପଢ଼ିବାକୁ କହିଲେ, ଓଡ଼ିଆ ପଢ଼ିବାକୁ କହିଲେ ହଁ ସେଗୁଡ଼ା କିଏ ପଢ଼ୁଛି? ନା ନା, ତୁମେ ଦେଖ, ତୁମେ ପଡ଼ୋଶୀ ରାଜ୍ୟମାନଙ୍କୁ ଦେଖ, ଅନ୍ୟ କୌଣସି ଜାତି ଲଜ୍ଜାବୋଧ କରେ? କୌଣସି ଜାତି ଲଜ୍ଜାବୋଧ କରେନି। ମାତୃଭାଷା ପଢ଼ିବା ପାଇଁ କୌଣସି ଜାତି ଲଜ୍ଜାବୋଧ କରେ ନାହିଁ, କେବଳ ତୁମକୁ ଛାଡ଼ିଦେଲେ। କହୁଛନ୍ତି ମାତୃଭାଷା ପୋଥି ଛୁଇଁବାକୁ ହାତରେ କରରେ, କରେ ମାନେ କ'ଣ? ହାତରେ, ହାତରେ ମାତୃଭାଷାର ବହି ଛୁଇଁବା ପାଇଁ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ଆଉ କେଉଁ ଜାତି ଲଜ୍ଜା ଅନୁଭବ କରେ ନା? ଉଠ ଭାଇ, ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ।
ତେବେ ମୁଁ ଆଶା କରୁଛି କବିତାଟି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।